ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ମୁଁ ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଛି। ଆଉ ଆଜି ନାନୁର ତ ଶନିବାର ଛୁଟି ସ୍କୁଲ, ତ ତାର ଆଜି PTM ଅଛି। ତ ତା ବାବାର ବି ଆଜି ଡ୍ୟୁଟି ଟିକେ ଡେରିକି, ତ ସିଏ ନେଇକି ଯିବେ ହେରି, ମୁଁ ଆଉ ଯିବିନି। ଆଉ ଗୁନୁ ଯାଇଛି ସ୍କୁଲ। ତ ବ୍ରେକଫାଷ୍ଟ କରିବାକୁ ମୁଁ ଏଠି ବସି ପଡ଼ିଛି। ଆଉ କଦଳୀ ଫଦଳୀ ଅଟା ଫଟା ଚକଟିକି ଅଟା ଚକୁଳି କରିଥିଲି, ତ ଗୁନୁ ନେଇଛି, ନାନୁ ସେୟାକୁ ଖାଇଛି, ଆଉ ମୁଁ ବି ସେୟାକୁ ଖାଇଦେବି। ତ ଚାଲନ୍ତୁ ଖାଇଦେବା। ଆଉ ସକାଳୁ ଟିକେ ଶାଗୁ ମିଶିରି ପିଆ ହେଇଥିଲା। ଆଉ ଯେଉଁ କାଲି ବଡ଼ ଓଷା କ୍ଷୀରି ଆସିଥିଲା, ତ ଆମେ ସବୁ ଖାଇଥିଲୁ। ଗୁନୁ ବାବା ଯେହେତୁ ଡ୍ୟୁଟି ପଳେଇଥିଲେ, ଖାଇନଥିଲେ, ତ ତାଙ୍କ ପାଇଁ ଥିଲା, ସିଏ ସେଇଟା ଖାଇଦେଲେ। ଆଉ ଏମିତି ସବୁ କଥା। ଆଉ ତ ସଂକ୍ରାନ୍ତି, ଆଉ ମନ୍ଦିର ଆଜି ଯିବିନି ଭାବିଛି, କାହିଁକିନା କାଲି ଯାଇଥିଲୁ। ତାପରେ ଆଜି ଟିକେ ରୋଷେଇବାସ ମୋତେ ଟିକେ ଶୀଘ୍ର ସାରିବାର ଅଛି 11ଟା ସୁଦ୍ଧା, କାହିଁକିନା ମେଡ଼ିକାଲକୁ ଟିକେ ରୋଷେଇ କରିକି ପଠେଇବି ମେଡ଼ିକାଲରେ। ତ ସେଥିପାଇଁ ଆଉ ମନ୍ଦିର ଯିବିନି, ଡେରି ହେବ। ଶୀଘ୍ର ଟିକେ ରୋଷେଇ ସାରିଦେଲେ 11ଟା ସୁଦ୍ଧା ଗୁନୁ ବାବା ନେଇକି ଦେଇକି ସେ ସେଇପଟେ ଡ୍ୟୁଟି ପଳେଇବେ। ଆଉ ଆଜି ନାନୁ ବାହାରିଛି ବାଲିଯାତ୍ରା ଯିବା ପାଇଁ ତା ବାବା ସାଙ୍ଗରେ। ତ ତା ବାବା କହିଲେ ତାର ଏତେ ଛୁଟି ଅଛି, ତାକୁ ନେଇଯିବି। ତ ସେଠି ଯଦି ସେ ଯାହା ବାଲିଯାତ୍ରାର ଭିଡ଼ିଓ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ନାନୁ କେମିତି କ'ଣ ଏନ୍ଜୟ କରୁଛି ବାଲିଯାତ୍ରାରେ। ତ ଏମିତି ସବୁ କଥା। ଆଉ ତ ଚାଲନ୍ତୁ ଦେଖାଉଛି, ଏଟାକୁ ଖାଇଦେବା କଦଳୀ ପିଠାଟାକୁ। ଥଣ୍ଡା ବି ହେଇଗଲାଣି, ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ତ ଏଇଟାକୁ ଚା ଆମେ ଖାଇଦେବା। ନାନୁ ଖାଇ ଦେଇଛି, ଗୁନୁ ନେଇକି ଯାଇଛି ହେରି। ଏସବୁ କଥା। ଆଉ ଦିନ ଯାକ କେମିତି କ'ଣ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ରୋଷେଇବାସ ବି ଟିକେ ଶୀଘ୍ର କରିବି। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଏଠି ମୋ ରୋଷେଇ ସରିଗଲାଣି। ଆଉ ରୋଷେଇରେ କ'ଣ ହେଇଛି ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଖାଲି ଶାଗଟା କରିବି, ଆଉ ସବୁ ଥଣ୍ଡା କରିକି ତାକୁ ସବୁ ପ୍ୟାକ୍ କରିସାରିଲେଣି। ଯାହା ସବୁ କରିଛି ତାକୁ ସବୁ ଥଣ୍ଡା କରିକି ପ୍ୟାକ୍ କରିସାରିଲେଣି। ଶାଗଟା ଖାଲି କଲେ ତାଙ୍କୁ ଦେଇଦେବି, ସେ ତାଙ୍କର ଯିବେ। ତାପରେ ମୁଁ ଆଉ ଏକୁଟିଆ ତ ଭଲ ଲାଗେନି ଖାଇବାକୁ, ଗୁନୁ ଆସିଲେ ଖାଇବୁ। ଆଉ ଏଥିରେ ଭାତ ହେଇଛି, ଅରୁଆ ଭାତ, ଆଉ ଏଇଟା ଆଳୁ ବଘରା, ଆଉ କୋବି, ପୋଟଳ, ବିନ୍ସ ଏମିତି ସବୁ ଭଜା ହେଇଛି। ଗୁନୁର ମୋର ତ କେବଳ ଖାଇବୁ, ହେଇଯିବ। ଆଉ ଏଇଟା ଡାଲମା ମୁଁ ଥଣ୍ଡା କରିବାକୁ ରଖିଦେଇଛି। ଥଣ୍ଡା ହେଲେ ପ୍ୟାକ୍ କରିବି, ନହେଲେ ଖରାପ ହେଇଯିବ। ଚାଲନ୍ତୁ ଶାଗଟାକୁ ଜଲ୍ଦି ଜଲ୍ଦି କାଟିଦେବା, ଟିକେ ଡାଲମା ପକେଇ ଶାଗ କରିଦେବା। ବାସ୍, ଏତିକି ହେଲେ ରୋଷେଇ ଶେଷ। ତ ବର୍ତ୍ତମାନ ଗୁନୁ ସ୍କୁଲରୁ ପଳେଇ ଆସିଲା, ଆଉ ଏଠି ଆମେ ଖାଇବାକୁ ବସି ପଡ଼ିଛୁ। ଆଜି ସଂକ୍ରାନ୍ତିରେ ଆମର କେତେ ସାରା ଆଇଟମ୍ ଆପଣଙ୍କୁ ଦେଖାଉଛି। ଆଉ ଏ ଯେଉଁ ଅଷ୍ଟପ୍ରହରୀ ହେଉଛି, ସେଇଠି ଆଜି ହେଉଛି ତାର ଯେଉଁ ନଗର କୀର୍ତ୍ତନ, ଆଉ ଆଜି ବି ଶେଷ ହେବ। ତ ମାଇକ୍ ଫାଇକ୍ ବାଜୁଛି। ଆଉ କାଲି ତ ଭୋଜି ଭାତ ହେଇଥିଲା ରାତିରେ। ତ ଚାଲନ୍ତୁ ଦେଖାଉଛି, ଦେଖନ୍ତୁ ଆଜି ଖାଇବା କ'ଣ କହିଛି ଗୁନୁ କହିଲୁ। ଗୁନୁର ଅଲଗା ହେଇଥିପାଇଁ ତାର ଘିଅ ପଡ଼ିଛି। ଭାତ, ଡାଲମା, ଶାଗ, ଆଉ ଏଇଟା ମଞ୍ଜାରାଇ ଦେଇଛନ୍ତି ମାଇଁ ଘର।
ଆଳୁ ବଘରା, ଶାଗ, କୋବି ଭଜା,
ଖାଇବାଟା ଆଜି କେମିତି ଲାଗୁଛି?
ଭଲ।
ତ ତାର ତ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ମୁଁ ଖାଇବି। ଆଉ ନାନୁ ତ ଯାଇଛି ବାଲିଯାତ୍ରା ଦେଖିବାକୁ ତା ବାବା ସାଙ୍ଗରେ ଆଜି। ଆଉ ଏସବୁ କଥା। ତ ଆମେ ମା ପୁଅ ଆଜି ଘରେ ଏକୁଟିଆ। ତ ଚାଲନ୍ତୁ ଖାଇଦେବା, ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି, ମସ୍ତ ଖାଇବା। ତ ସାଙ୍ଗମାନେ, ଆସିକି ରାତି 8ଟା ବାଜିଲାଣି। ଆଉ ନାନୁ ତ କହିଥିଲି ତା ବାବା ସାଙ୍ଗେ ଯାଇଛି ବାଲିଯାତ୍ରା ଦେଖିବାକୁ, ଆଉ ଗୁନୁ ଟ୍ୟୁସନ୍ ପଳେଇଛି। ତ ଘରଟା ପୁରା ଖାଲି ଖାଲି ମୋତେ ଲାଗୁଛି, କାହିଁକିନା ଏଇ ସନ୍ଧ୍ୟା ଟାଇମ୍ରେ ବେଶୀ କିଛି କାମ ନଥାଏ, କେବଳ ରୁଟି ଫୁଟି ଯାହା କରାହୁଏ। ଆଉ ଗୁନୁ ଟ୍ୟୁସନ୍ ପଳାଏ, ସେ ଆସିଲାକୁ 8:30 9ଟା ହେଇଯାଏ। ତା ବାବା ବି ଡେରିକି ଆସନ୍ତି, କିନ୍ତୁ ନାନୁ ଥାଏ, ସେ ମୋ ସାଙ୍ଗରେ ଗୁଡ଼ୁ ଗାଡ଼ ଗୁଡ଼ୁ ଗାଡ଼ ହେଉଥାଏ। ଆଜି ସିଏ ନାହିଁ, ତ ଫାଙ୍କା ଫାଙ୍କା ଲାଗୁଛି। ଆଉ ଭୋକ ଲାଗିଲା, ତ ଗୋଟେ କଦଳୀ ଆଣି ଖାଇଦେଉଛି। ତ ଏଇ ଟାଇମ୍ରେ କେହି ନାହାନ୍ତି, ଯାଉଛି ଏକୁଟିଆ ଏକୁଟିଆ ଲାଗୁଛି ଖାଲି। ତ କପଡ଼ା କପଡ଼ି ବହୁତ ସାରା ପଡ଼ିଛି, ତ ଭାବୁଛି ଯାଉ ତ ଭାଙ୍ଗିଦେବି। ଆଉ ବାସନ କୁସନ ଅଳ୍ପ ଟିକେ ଅଛି, ତ ତାକୁ ମଜାମଜି କରିକି ରଖିଦେବି। ଏସବୁ କଥା। ଆଉ କେତେବେଳକୁ ଆସୁଛି ନାନୁ କ'ଣ ଜଣା ନାହିଁ। ଘରେ ପିଲା ନଥିଲେ ନା ଘରଟା ପୁରା ଖାଲି ଖାଲି ଫାଙ୍କା। ତ ଯେତେବେଳେ ଥିବ ସେତେବେଳେ ବହୁତ ଚିଡ଼ଚିଡ଼ା ଲାଗେ, କେଉଁଠି ବୋଲଣା କରିଦେବ, କେଉଁଠି ପାଣି ଢାଳିଦେବ, କେଉଁଠି କେଉଁ ଜିନିଷ ଭାଙ୍ଗିଦେବ, ଫୋପାଡ଼ି ଦେବ, ଚିଡ଼ଚିଡ଼ା ଲାଗେ। କିନ୍ତୁ ନଥିଲା ବେଳେ ଏତେ ବୋର୍ ଲାଗେ, ଆଉ ବହୁତ ମଣିଷ ମିସ୍ କରେ। ତ ନାନୁ ଯେହେତୁ ସନ୍ଧ୍ୟାବେଳେ ପ୍ରାୟ ସମୟ ମୋ ସାଙ୍ଗରେ ରହିଥାଏ, ତ ମୋତେ ଆଜି ଭାରି ଏକୁଟିଆ ଏକୁଟିଆ ଲାଗୁଛି। କେତେବେଳକୁ ଆସିବ ମୋ ଧନଟା?
ଯେମିତି କହିଥିଲି ଆପଣମାନଙ୍କୁ, ବହୁତ ସାରା କପଡ଼ା ମୋର ଅଛି ଭାଙ୍ଗିବାକୁ। ତ ଦେଖନ୍ତୁ ମୋର ଏତେ ସାରା କପଡ଼ା। ଆଉ ଏଇଟା ମୋର ହେଉଛି ମାନେ 2-3 ଦିନରେ ଥରେ ଏ କାମଟା ମୋର, କାହିଁକିନା ଜାଣିଥିବେ ଆପଣମାନଙ୍କୁ ସବୁବେଳେ କହେ, ମୋତେ କପଡ଼ା ଭାଙ୍ଗିବା ଆଉ ବାସନ ଯେଉଁ ଥର ଥରିକି ଅଳ୍ପ ଅଳ୍ପ ମାଜିବା ମୋତେ ବହୁତ କଷ୍ଟ। ସେଇଥିପାଇଁ ମୁଁ ଏକାଳେ ବାସନ ପକେଇ ଦିଏ, ସକାଳୁ ଯାହା ଦ୍ୱିପହର ଯାଏ ଦ୍ୱିପହରେ ମାଜି ଦିଏ, ପୁଣି ଦ୍ୱିପହରୁ ଯାହା ଖାଇଥିବୁ ତାକୁ ରଖିକି 4ଟା ବେଳକୁ ମାଜି ଦିଏ, ପୁଣି 4ଟା ବେଳକୁ ଯାହା ପଡ଼ିବ ସେ ରାତିରେ ମଜା ହେଇଯାଏ। କିନ୍ତୁ ମୁଁ କେବେ ଅଇଁଠା ବାସନ ରାତିରେ ପକେଇକି ରଖେନି। ଆଉ କପଡ଼ା ବି ସେମିତି ସଫା କରି କରି 3-4 ଦିନରେ ଗଦେଇକି ରଖିଥିବି, ତାପରେ ଭାଙ୍ଗିବି। ଆଉ ହାତରେ ବି ସଫା କଲେ ହଁ ଗୋଟେ ଗୋଟେ ସଫା କରିଦେଲ, ସେଇଦିନ ଭାଙ୍ଗିଦେଲ। ଯେହେତୁ ମେସିନ୍ରେ ପଡ଼ୁଛି ତ ସମସ୍ତଙ୍କର ପିଲାଙ୍କର ପକେଇ ଦିଏ, ଚଲେଇ ଦିଏ ମେସିନ୍, ପୁଣି ତା ପରଦିନ ସେଇଆ କରେ, ସମସ୍ତଙ୍କର ପକେଇ ଚଲେଇ ଦିଏ। ଏମିତି ସମସ୍ତଙ୍କର 2-3 ଦିନର ରଖିଦେଲା ବେଳକୁ ମେଞ୍ଚେ କପଡ଼ା ହେଇଯାଏ। ତ ଏମିତି ସବୁ କଥା। ଚାଲନ୍ତୁ ଆକୁ ଭଙ୍ଗା ଭାଙ୍ଗି କରିକି ରଖିଦେବା। ରଖିଦେଇକି ଆଉ କିଛି କାମ ନାହିଁ। ଆଜି ତ ସଂକ୍ରାନ୍ତି, ଆଉ ରୁଟି ଖିଆ ହେବ। ଅଛି ସବୁ ସକାଳର ସବୁ ପିଠା ଅଛି, ଡାଲମା, ଭାତ ଫାତ ଅଛି, ତେଣୁ ରୋଷେଇ ବି ବେଶୀ କିଛି ନାହିଁ। ଏଇଟା ଭାଙ୍ଗି ଦେଇକି ବସିବା। କେତେବେଳକୁ ମୋ ନାନଟା ଆଉଛି, କ'ଣ କରୁଛି ଦେଖିବା। ଆଉ ନାନଟା ଆଇଲେ ମୁଁ ଆପଣଙ୍କୁ ଦେଖେଇବି, ଆସିକି ସେ କହିବ ବୁଲିକି ତାକୁ କେମିତି ଲାଗିଲା, କ'ଣ ହେଲା।
ତାପରେ କାଲି ମୁଁ ଯିବି।
କେତେ ସେ ଆଜି ଖୁସି ଯାଇକି ବାଲିଯାତ୍ରା, ସବୁ ଆପଣମାନଙ୍କୁ ଦେଖେଇବି।
ଫଁ ଫଁ କରୁଛି ହସୁନ ଟିକେ, କହୁନୁ, କହିଦେ ହାଉ ଗାଇସ୍, ମୁଁ ଟିକେ ଆସିଛି, କହିଦେ ହାଇ ଗାଇସ୍, ମୁଁ ଆସିଛି ବାଲିଯାତ୍ରା ବୁଲିବା ପାଇଁ।
କହିଲୁ ଏଠି କିଣା ହେଲା ଆଉ ଆସିଲୁ।
କହିଦେ, କହିଦେ।
ଘୋଡ଼ାରେ।
ହାଇ ଗାଇସ୍, ମୁଁ ଆସିଛି ବାଲିଯାତ୍ରା ଦେଖିବା ପାଇଁ, କହିଦଉନୁ। ନହେଲେ ଆଉ ଆସିବୁନି କୋଉଦିନ।
ମାମା ସାଙ୍ଗେ ଆସିବୁ ଟି? ହଁ।
ଏଠି ରହିଲେ ସ୍ପିନିଂ ମିଲ୍, ଏଟା ବଡ଼ କଥା, ଏପଟେ କରିଦବ, ଏଇଟା ଏପଟେ ନା ନା, ଏପଟେ ନା, ଏପଟେ ନଉନୁ, ଏଇଟା ନା ମତେ ନା ନା ନା।
ବୁଲିବାକୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ କଟକ ତରଫରୁ ନିବେଦନ କରୁଛୁ, ବୁଲୁଥିବା ସମୟରେ ନିଜର ଏୟାର ବ୍ୟାଗ୍ ଏବଂ ଭ୍ୟାନିଟି ବ୍ୟାଗକୁ ନିଜର ସାମ୍ନା ଭାଗରେ ରଖନ୍ତୁ ଏବଂ ତା ଉପରେ ହାତ ପକାଇ ରଖନ୍ତୁ।
ଉଠିଆ।
ବୁଲୁଥିବା ସମୟରେ ନିଜର ଭ୍ୟାନିଟି ବ୍ୟାଗକୁ ଏବଂ ଏୟାର ବ୍ୟାଗକୁ ନିଜର ସମ୍ମୁଖ ଭାଗରେ
ସହିତ ପ୍ରବାହିତ ହୋଇଛି, କିନ୍ତୁ ମୋ ମଧ୍ୟରେ ସଦାସର୍ବଦା ସମାହିତ ରହିଛି।
इधर इधर आजा।
ଜଣେ ସାହସୀ ଯୋଦ୍ଧା ରାଜା ମର୍କତ କେଶରୀ ଏହି ଭୂମିକୁ ନିଜର ଦୁର୍ଗ ଭାବରେ ବାଛିଲେ ଆଉ ଏହାର ନାମ ରଖିଲେ।
ଦେଖ, ହାଇ ଗାଇସ୍, ଆମେ ଆସିଛୁ ବାଲିଯାତ୍ରା।
ହାଇ ଗାଇସ୍, ଆମେ ଆଇଲୁ ବାଲିଯାତ୍ରା। ଆମେ ଆମେ।
ହଁ, କହୁନୁ।
ଦୋଳିରେ ବଇଛୁ। ଏଇ ଦୋଳି ନାଁ ହଉଛି
ବ୍ରେକ୍ ଡ୍ୟାନ୍ସ।
Break dance.
ଆଉ କ'ଣ କହୁନ?
ତମେ କହୁନ।
ହାତକୁ 150 ଟଙ୍କା। କିଛି ଅସାମାଜିକ ଦୁର୍ବୃତ୍ତ ସେମାନେ ଭ୍ୟାନିଟି ବ୍ୟାଗର ତଳ ଭାଗକୁ କାଟି ଦେଉଛନ୍ତି ଏବଂ ସେଥିରୁ ମୋବାଇଲ ଫୋନ୍ ଇତ୍ୟାଦି ଖସି ପଡ଼ିଲେ ତାକୁ ଚୋରି କରିବା।
ମୁଭମେଣ୍ଟ କରୁନି ନା। ଗୋନୁକୁ ଆଜି ଆଣିଥିଲେ ବୁଲି ଯାଇଥାନ୍ତା ଆରାମସେ। ଏ ଭିଡ଼ କମ୍ ଥିଲା, ଗୋନୁ ଆସିଥିଲେ ବୁଲେଇ ଦେବ। ମୁଁ କହିଲି ସକାଳୁ ତୁ ଆସିବୁ ନା ହଇରାଣ ହବୁ। ଏ ମାସ୍କଟା ପାଇଁ ସେଠି ସେମିତି ଛିଡ଼ା ହେଲା, ମାସ୍କଟା ନେବି।
ମାସ୍କ ଆର ବର୍ଷ ସେଇଆକୁ ସବୁ ଆଣିଥିଲା, କ'ଣ ସେ ଲାଭ? ବାଲିଯାତ୍ରା ସବୁ ଆସିଯାଇଛି ଖାଇବା ଜିନିଷ। ନାନୁର ଖେଳନା ଘର ଯାକ ପଡ଼ିଛି। ନାନୁ କ'ଣ ଆଣି ସବୁ ଦେଖେଇଦେଲୁ।
ବସ୍ତା ଖେଳନା କହ କଣ?
ଆରେ ପରି କ'ଣ ଛୋଟ ପିଲା ହେଇছে ଗଡ଼ି ଚାଲେ।
ବସ୍ତାଟା ଖେଳନା।
ଦହିବରା, ଆଳୁଦମ, ସେଥିରେ କ'ଣ ହେଉଛି? ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍, ଆଉ ଏଠି ଲଙ୍କା ଚପ୍, କଟଲେଟ୍। ଆଉ ଗୋଟେ ଜାଗା କାହିଁ କରିଥିଲୁ? ସେଇଥିରେ ଖାଇଦେଇଥିଲେ ହେଇନଥାନ୍ତା ପ୍ଲେଟ୍ରେ।
ସେ ଭାଙ୍ଗି ଯାଇଛି, ତା ଦେହରୁ ଇଏ ଦେଇଥାନ୍ତା।
ନାନୁ, ଏ ନାନୁ, ଏ ବାଲିଯାତ୍ରା ଯାଇ କେମିତି ଲାଗିଲା?
ବସ୍ ଦେଖ ମୋର ଖେଳନା।
କହୁନୁ, ଦେଖ ଗାଇସ୍।
ଦେଖ ମୋର ଗାଈ।
ମୋର ଗାଇସ୍।
କୁକୁର ମୁହାଣେ, କୁକୁର ମୁହାଣେ ଲଗେଇ କହିବୁ, କୁକୁର ମୁହାଣେ ସେଇଗୁଡ଼ା।
କୁକୁର ମୋର, ବାଘ ମୋର।
ଏଇଟା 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 ଏପଟା ସେଟା ଓଦା ଅଛି, ଏପଟା ଏଇଟା ଏଇଟା ମୁଁ ଲଗେଇଦେବି।
ତୁ କୁକୁର କି?
କୁକୁର ମୋର ପରିବା ଯାଇଥିଲା।
ଜାଣିଲା କୁକୁର ମୋ ପରିବେ।
ଏଟା କାଗଜ ତିଆରି ହେଇଛି ବୋଧେ।
ଆରେ ମୁଁ ଆଖି ଖୋଲି ପାରୁନି।
ଦେଖିଲା, ଆଗେ ଦେଖାହେଲା।
ହଁ।
କୁକୁର ନା ଏଇଟା କ'ଣ ଯେ?
ଇଏ ହେଉଛି ଏ ଯୋଉ କ'ଣ ତାକୁ ବାର୍ହା ନା କ'ଣ କହନ୍ତି, ସେମିତି ହେଇଛି। ବାର୍ହା ନା ସମ୍ବର ଯୋଉ।
ଘୁଷୁରୀ ଭଳିଆ ଦେଖାଯାଉଛି।
ଘୁଷୁର ଏଇଟା।
ହଁ।
ଦେଖ
ଆଉ ସବୁ ବନ୍ଧୁକ ଫନ୍ଧୁକ କେତେ କ'ଣ।
କହ କହ।
ଏ ବୋପା ବନ୍ଧୁକ ଦେଖିଦେଲା। ସେ ବନ୍ଧୁକଟା, ଆରେ ସେ ବନ୍ଧୁକଟା ଓମ୍ ଭାଇକି ଦଉନୁ।
କୋଉଟା, ଏଇଟା?
ହୁଁ।
ଏଇଟା ମୋର।
ସେ ବଡୁଟା ଦବୁ?
ହଁ, ବଡ଼ଟା ଦେବି, ଛୋଟଟା ଦେବିନି।
ଅଛି ତ।
ହଁ, ହଉ।
ଷ୍ଟଲ।
ଡିଏସସି ଗୋଟେ।